ଚ୍ୟାଲେଞ୍ଜ ଦେଇକି କହୁଛି, ଏ ଗାଡ଼ି ଦେଖିଲା ପରେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଭୁଲିଯିବେ।
ଆର ପ୍ରାଇସ୍ ଆମେ ରଖିଛୁ 16 ଲକ୍ଷ 50 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି। ଏଇଟା ଅଛି 2014ର ଅଛି, Q3 ଅଛି, 11 ଲକ୍ଷ 50, ତା ଦେହରେ ବି ନେଗୋସିଏସନ୍ ଅଛି। ଏବେ ଯେଉଁ ବାରାତ ପ୍ରପୋଜାଲ୍ ପାଇଁ ପୁରା ବେଷ୍ଟ ଗାଡ଼ି ହେବ। ଆପଣ ଆରାମସେ 20-30 ହଜାରରୁ ଆରାମସେ, ଆମର ଲୋକାଲ୍ କଲେ 25,000 ଆଉ ବାହାରେ ହେଲେ 30-40 ହଜାର ଆରାମ କମେଇ ପାରିବେ। 2022ର ମଡ଼େଲ୍ ଅଛି ଆଉ ଆର ପ୍ରାଇସ୍ ଆମେ ରଖିଛୁ 28 ଲାଖ, ତା ଦେହରେ ବି ନେଗୋସିଏସନ୍ ଅଛି।
ଗୋଟେ କ୍ରେଟା ଗାଡ଼ି ଆପଣ ଦେଖୁଛନ୍ତି।
ନୂଆ ଆପଣ ପଡ଼ୁଥିଲା 22 ଲକ୍ଷ।
22।
ଆମ ପ୍ରାଇସ୍ରେ ଆପଣଙ୍କୁ 11 ଲକ୍ଷ ଟଙ୍କା ଆସିବ। ଏଇଟା ଅଛି ଆପଣ 8 ଲକ୍ଷ 20 ଅଛି, 2019ର ମଡ଼େଲ୍ ଅଛି। ଆଉ ଏଇଠି ପୁରା ସନରୁଫ୍ ବାଲା ଆସିଯିବ, ପୁରା ସନରୁଫ୍ ସହିତ ଆସିଯିବ। ଆପଣ ଏଇ ମାରୁତିର ଜେନ୍ ଏଷ୍ଟିଲୋ ନେଇପାରିବେ, ଭିଏକ୍ସଆଇର ଅଛି, 2011 ଲାଷ୍ଟର ଅଛି। ଆଉ ଏ ମାତ୍ର ଆପଣଙ୍କୁ ଆସିବ 1,25,000 ଟଙ୍କା। ଇର୍ଟିଗା ଅଛି, 7 ସିଟର୍ ଯେ ନେବାକୁ ଚାହୁଁଛନ୍ତି, ଡିଜେଲ ଭେରିଏଣ୍ଟ ଅଛି, 2016ର ମଡ଼େଲ୍ ଅଛି। ଏଇଟା ବି ଆପଣଙ୍କୁ ଆସିଯିବ 4,70,000।
ଏଥର ନୂଆ ବର୍ଷରେ ଆପଣମାନେ ନିଜ ଘରକୁ ଗୋଟେ ସୁନ୍ଦର କାର୍ ତ ନେବେ, କିନ୍ତୁ କାର୍ ସହିତ ଏତେ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି। ଆପଣଙ୍କୁ ଜେଏମ୍ କାର୍ ସଲ୍ୟୁସନରେ କ'ଣ ବେନିଫିଟ୍ ମିଳିବ, କେତେ କମ୍ ରେଟ୍ରେ କାର୍ ମିଳିବ ଆଉ କାର୍ ସହିତ ଆପଣଙ୍କୁ କ'ଣ କ'ଣ ଏକ୍ସଟ୍ରା ଡିସକାଉଣ୍ଟ ଏବଂ ଏକ୍ସଟ୍ରା ଗିଫ୍ଟ ମିଳିବ, ସେ ବିଷୟରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ପାଇଁ ଅଛି ସତ୍ୟବିହାର ଛକରେ ଥିବା ଜେଏମ୍ କାର୍ ସଲ୍ୟୁସନରେ। ଆମ ସହିତ ରହିବେ ଆପଣଙ୍କର ପ୍ରିୟ ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇଙ୍କୁ welcome କରିବା। କ୍ୟାମେରା ଲେନ୍ସରେ ବର୍ତ୍ତମାନ ପାଇଁ ଚିଣ୍ଟୁ ଭାଇକି ଆପଣ ଦେଖୁଛନ୍ତି। ଚିଣ୍ଟୁ ଭାଇ ଯେତିକି ହ୍ୟାଣ୍ଡସମ୍, ତାଙ୍କ କାର୍ ଗୁଡ଼ାକ ବି ସେତିକି ସୁନ୍ଦର ଦେଖାଯାଉଛି। ଭାଇ, ଓଡ଼ିଶା ପ୍ରଭାବକୁ ଆପଣଙ୍କୁ ସ୍ୱାଗତ କରିବି। କେମିତି ଅଛନ୍ତି କୁହନ୍ତୁ?
ନମସ୍କାର, ଭଲ ଅଛି। ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ମୋତେ ତ ଲାଗୁଛି ଆପଣ ଯେଉଁ ଭଳିଆ କଲେକ୍ସନ୍ ଦେଖୁଛି, ମୋ ଆଖି ଖୁସି ହେଇଗଲାଣି। ମୋତେ କେଉଁ କାର୍ ଦେଖେଇବେ ଆଉ ମୁଁ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ବଢ଼ିଆ କାର୍, ଆପଣଙ୍କ ଫାଷ୍ଟ କାର୍, ଗୋଟେ ଚଏସ୍ର କାର୍ ଦିଅନ୍ତୁ।
କାର୍ ତ ମୋ ପାଖରେ ଅଛି, 60-70 ହଜାରରୁ ଷ୍ଟାର୍ଟ ଅଛି, ଅପ୍ ଟୁ 25-30 ଲକ୍ଷ ପର୍ଯ୍ୟନ୍ତ ଅଛି।
ତାହେଲେ ନୂଆ ବର୍ଷ ପାଇଁ କ'ଣ ସ୍ପେଶାଲ ଡିସକାଉଣ୍ଟ ଆଉ ସ୍ପେଶାଲ ଏକ୍ସଟ୍ରା ବୋନସ୍ ରହିବ?
ନାଇଁ, ଆମର ସ୍ପେଶାଲ ଡିସକାଉଣ୍ଟ ଅପେକ୍ଷା ମୁଁ ପ୍ରାଇସ୍ ପୁରା ମାନେ ମାର୍କେଟରୁ କନସେସନ୍ରେ ଦେଉଛି। ଆଉ ଦ୍ୱିତୀୟରେ ବି ଯାହା ବି ଗାଡ଼ିର ରିକ୍ୱାରମେଣ୍ଟ ରହୁଛି, ତାକୁ ବି ଅପଡ଼େଟ୍ କରିଦେଉଛି। ଆପଣ ଗାଡ଼ିରେ ଆପଣଙ୍କୁ ଫ୍ରି ସର୍ଭିସିଂ ମିଳିଯାଉଛି, ଆପଣଙ୍କୁ ଗାଡ଼ିର ବର୍ଷେ ଇଞ୍ଜିନ୍ ୱାରେଣ୍ଟି ମିଳୁଛି। ଆଉ ଆପଣଙ୍କୁ ଆ ଦେହରୁ କ'ଣ ଦରକାର?
ମାନେ କିଛି ଏକ୍ସଟ୍ରା ଜିନିଷ କିଛି ଦରକାର ନାହିଁ। ସେ ତ ମୂଳରୁ କାର୍ର ପ୍ରାଇସ୍ ହିଁ କମେଇ ଦେଉଛନ୍ତି, ଆଉ ଆପଣଙ୍କୁ ଆଉ ଏକ୍ସଟ୍ରା ମାଗିବାକୁ ନିଜକୁ ବି ଭଲ ଲାଗିବନି। ତେବେ ଚାଲନ୍ତୁ, ଗୋଟେ କାର୍ର କଲେକ୍ସନ୍ ଆମେ ଦେଖିବା। ତେବେ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଅଡ଼ିରୁ। ଚିଣ୍ଟୁ ଭାଇ, ଏ ଅଡ଼ିର ପ୍ରାଇସ୍ କେତେ ରହୁଛି?
ଏଇଟା ଅଛି 2014ର ଅଛି, Q3 ଅଛି। ଏବେ ଯେଉଁ ବାରାତ ପ୍ରପୋଜାଲ୍ ପାଇଁ ପୁରା ବେଷ୍ଟ ଗାଡ଼ି ହେବ। ଆପଣ ଆରାମସେ 20-30 ହଜାରରୁ ଆରାମସେ, ଆମର ଲୋକାଲ୍ କଲେ 25,000 ଆଉ ବାହାରେ ହେଲେ 30-40 ହଜାର ଆରାମସେ କମ୍ ମାନେ କମେଇ ପାରିବେ। ଆର ଆମେ ଆସ୍କିଂ ରଖିଛୁ 11 ଲକ୍ଷ 50, ତା ଦେହରେ ବି ନେଗୋସିଏସନ୍ ଅଛି। ଆପଣ ଗାଡ଼ି ଖାଲି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଯାହା କଥାବାର୍ତ୍ତା।
ଜେଏମ୍ କାର୍ ସଲ୍ୟୁସନରେ ଆଉ ଗୋଟେ ଦମଦାର ଗାଡ଼ି, ଆପଣ ସ୍କର୍ପିଓର S11 model ଦେଖିବା, ଡିଜେଲ ଭେରିଆଣ୍ଟ ରହିବ। ତେବେ ଏହାର ପ୍ରାଇସ୍ କେତେ କ'ଣ ରହିବ ଭାଇ?
ଏଇଟା ଅଛି ଆମର 12 ଲକ୍ଷ 50 ଅଛି। ଆଉ ଏଇଟା 2021 ଲାଷ୍ଟର ମଡ଼େଲ୍ ଅଛି, S11 ଅଛି।
ଆଚ୍ଛା, କେତେ କିଲୋମିଟର ଗାଡ଼ି ରନିଂ?
ଏଇଟା ଚାଲିଛି ଆପଣ 60 ପାଖାପାଖି ଚାଲିଛି।
60 ପାଖାପାଖି ମାତ୍ର ଗାଡ଼ି ଚାଲିଛି। ଆଉ ଗାଡ଼ିର କଣ୍ଡିସନ୍ ଆପଣ ଦେଖନ୍ତୁ, ପୁରା ଦମଦାର ଲୁକ୍ରେ ଅଛି। ଆଉ ଯଦି ନମ୍ବର ଉପରେ ମୁଁ ଆପଣଙ୍କୁ ଫୋକସ୍ କରିବି, OD 02 BK 8800, ଗୋଟେ ଫ୍ୟାନ୍ସି ନମ୍ବର ଆପଣ ପାଇଯାଉଛନ୍ତି। ଇନଫର୍ମେସନ୍ କେମିତି କ'ଣ ରହିବ ଭାଇ? ଓନରସିପ୍ ଟ୍ରାନ୍ସଫରରେ କେତେ ଦିନ ଟାଇମ୍ ଲାଗିବ ଏହାର?
ଓନରସିପ୍ ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ 15 ଦିନ ଭଳିଆ ଲାଗିଯାଉଛି, ଆଉ କ୍ୟାସ୍ ନେଲେ 7 ଡେଜ୍।
ଟିକେ ଚାହିଁବୁ କି ଟିକେ ଲୋ ବଜେଟ୍ର, ମାନେ ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଗୋଟେ ବେଷ୍ଟ ଆଫୋର୍ଡେବଲ୍ କାର୍ ଗୋଟେ ହେଇପାରିବ।
ଆପଣ ଏଇ ମାରୁତିର ଜେନ୍ ଏଷ୍ଟିଲୋ ନେଇପାରିବେ, ଭିଏକ୍ସଆଇର ଅଛି, 2011 ଲାଷ୍ଟର ଅଛି। ଆଉ ଏଇଟା ଗାଡ଼ିରେ ଆପଣ ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି ପାଇବେନି। ଆଉ ଏ ମାତ୍ର ଆପଣଙ୍କୁ ଆସିବ 1,25,000 ଟଙ୍କା।
1,25,000 ଟଙ୍କାରେ ଆପଣ ଏଭଳିଆ ଗାଡ଼ି ପାଉଛନ୍ତି। କେତେ କିଲୋମିଟର ରନିଂ ହେଇଛି ଭାଇ ଏଇଟା?
ଚାଲିଛି 70,000 ପ୍ଲସ୍ ଚାଲିଛି।
70,000 ପ୍ଲସ୍ ଚାଲିଛି। ଆଉ ୟାର ଇନ୍ସୁରାନ୍ସ ଏସବୁ?
ଏ ସବୁ ଅପଡେଟ୍ ଅଛି, ଯାହା ଅଛି ଅପଡେଟ୍ ଅଛି, ଯଦି ନଥିବ କରିକି ଦେଇଦେବି।
ଓକେ, ଗାଡ଼ିର ଏସି କଣ୍ଡିସନ୍ କେମିତି ଅଛି?
ଏସି କଣ୍ଡିସନ୍ ଆପଣ ଗାଡ଼ି ଫାଷ୍ଟ ଚଲେଇବେ ଗାଡ଼ି, ତାପରେ ମେକାନିକ୍ ଆଣିକି ଦେଖାନ୍ତୁ, ତାପରେ ଯାହା ବି ଆପଣ ୱାଣ୍ଟିଂ ଥିବ, ଭାଇ ଏଇଆ ଅଛି, ମୁଁ ତାକୁ ବି କରିକି ଦେବି।
କିନ୍ତୁ ମୋ ମନରେ ଆସେ, ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲା ବେଳକୁ ଲୋକମାନଙ୍କ ମନରେ ଟିକେ କୁନ୍ତୁ କୁନ୍ତୁ ହୁଏ କି କାଳେ ଚାଲିବ କି ନାହିଁ। କିନ୍ତୁ ଜେଏମ୍ କାର୍ ସଲ୍ୟୁସନ୍ କ'ଣ ଭରସା ଦେବ କଷ୍ଟମରମାନଙ୍କୁ?
କାହିଁକିନା ଆମେ ବର୍ଷେ ୱାରେଣ୍ଟି ଦେଉଛୁ ଇଞ୍ଜିନ୍ରେ, ଆଉ ଗାଡ଼ିର ଫ୍ରି ସର୍ଭିସିଂ ଫାଷ୍ଟ ଦେଉଛୁ। ଆପଣ 8, 9, 10 ହଜାର ଚଲେଇଲା ପରେ ତାପରେ ଯାଇ କରିପାରିବେ। ଆଉ ୟାଠୁ ଅଫର୍ କ'ଣ ମିଳିପାରିବ? ବର୍ଷେ ଇଞ୍ଜିନ୍ରେ ୱାରେଣ୍ଟି ରହିଲା ମାନେ ଧରିନିଅ ବର୍ଷେ ଇଞ୍ଜିନ୍ ଉପରେ। ତାପରେ ଆପଣ ଗାଡ଼ି ବି, ମୁଁ କହୁଛି ବି, ଆପଣ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ ଦିଅନ୍ତୁ, ତାପରେ ଗାଡ଼ି ଚଲାନ୍ତୁ, ଯଦି ଭଲ ଲାଗିଲା ଗାଡ଼ି ନିଅନ୍ତୁ।
ଓକେ, କେତେ ଜଣଙ୍କର ୱାଗନର ଗାଡ଼ି ପସନ୍ଦ? ୱାଗନର ଫ୍ୟାନ୍ ତ ନିହାତି ଆମର ଭିଡ଼ିଓ ସହିତ ଜଡ଼ିତ ହେଇକି ରହୁଥିବେ। ୱାଗନର ଗୋଟେ ବେଷ୍ଟ ୱାଗନର ଆପଣଙ୍କୁ ଦେଖେଇବି। OD 33 L 5252, ଏଇ ନମ୍ବର ଆପଣ ପାଇଯାଉଛନ୍ତି। 5252, ଏ ନମ୍ବର ଦେଖିଲା ପରେ ମୋର ବି ଚଏସ୍ ହେଉଛି, ଆପଣଙ୍କର ବି ଚଏସ୍ ହେଉଥିବ। କିନ୍ତୁ ଏଇ ଚଏସ୍ର ଗାଡ଼ି ନେବା ପାଇଁ ଆପଣଙ୍କୁ କେତେ ଟଙ୍କା ଡିପି ଦେବାକୁ ପଡ଼ିବ ଭାଇ? କେତେ ଟଙ୍କା ଡିପି ଦେବା ଏଇଟା?
ଆ ଦେହରେ ଟଙ୍କା 60-70 ହଜାର ଦେଲେ ଆରାମସେ ଡିପିରେ ହେଇଯିବ।
60-70 ହଜାର, ଭାଇ ମୋ ମୁଣ୍ଡ ଖରାପ ହେଲାଣି। 60-70 ହଜାର ଡିପି। ଟୋଟାଲ ପ୍ରାଇସ୍ କେତେ ଆର?
ପ୍ରାଇସ୍ ଆପଣଙ୍କୁ ଆସିବ 3 ଲକ୍ଷ 20 ଅଛି। 2017 ଲାଷ୍ଟର ମଡ଼େଲ୍ ଅଛି, ଭିଏକ୍ସଆଇର ଅଛି। ଆଉ 60-70 ହଜାର ଆରାମସେ ଦେବ ଆଉ ଗାଡ଼ି ନେଇକି ଯିବ।
ନେକ୍ସଟ କାର୍ ଭାଇ, କଲେକ୍ସନ୍ କାର୍ ଗୋଟେ।
ଅଛି ଆପଣ ଟାଟାର ଟିଗର ଅଛି, 2019ର ମଡ଼େଲ୍ ଅଛି, ପେଟ୍ରୋଲ ମଡ଼େଲ୍, ପେଟ୍ରୋଲ ଭେରିଏଣ୍ଟ ଅଛି। ଏଇଟା ଆପଣ ଆସିଯିବ 4 ଲକ୍ଷ 10। ଆଉ ଗୋଟେ ବି ଆପଣ ଦେଖିଦିଅନ୍ତୁ, ଆପଣ ସେଲିରେ ଯଦି ଭଡ଼ା ନେବାକୁ ଚାହୁଁଛନ୍ତି, ଭିଡ଼ିଆଇର ଅଛି, 20 ପ୍ଲସ୍, ମାନେ 25 ଭଳିଆ ମାଇଲେଜ୍ ଆସୁଛି। 2017 ମଡ଼େଲ୍ ଅଛି। ଏଇଟା ଆପଣ ଆସିବ 2 ଲକ୍ଷ 30 ହଜାର ଟଙ୍କା ଆସିବ।
ମାତ୍ର 2 ଲକ୍ଷ 30?
30,000। ଆଉ ଆପଣ ଯଦି ସେପଟରେ ଆଉ ଗୋଟେ ଆମେଜ୍ ଅଛି, 2017 ମଡ଼େଲ୍ ଅଛି, 17 ଲାଷ୍ଟର ଅଛି, ପ୍ରାଇଭେଟ୍ ନମ୍ବର ଅଛି। ଏଇଟା ବି ଆପଣ ନେଲେ 3 ଲକ୍ଷ 70 ହଜାର ଆସିବ। ଡିଜେଲ ଭେରିଏଣ୍ଟ ଆସିବ, ମାଇଲେଜ୍ ବି ବଢ଼ିଆ ଆସିବ। ତା ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଆସିଯିବ ଇଟିଗା ଅଛି, 7 ସିଟର୍ ଯେ ନେବାକୁ ଚାହୁଁଛନ୍ତି, ଡିଜେଲ ଭେରିଏଣ୍ଟ ଅଛି, 2016ର ମଡ଼େଲ୍ ଅଛି। ଏଇଟା ବି ଆପଣଙ୍କୁ ଆସିଯିବ 4 ଲକ୍ଷ 70 ହଜାର।
ଯଦି ଆପଣ ନେବାକୁ ଚାହୁଁଛନ୍ତି ଏଇଭଳି କିଛି ଗାଡ଼ି, ତାହେଲେ ଜେମ୍ କାର୍ ସଲ୍ୟୁସନକୁ ଆସନ୍ତୁ। ଏବେ ନୂଆ ବର୍ଷ ପାଇଁ ବଢ଼ିଆ ଡିସକାଉଣ୍ଟ ଅଫର୍ ଚାଲିଛି। ଅଧିକ ଜାଣିବା ପାଇଁ, ଅଧିକ ଡିଟେଲ୍ସରେ ଜାଣିବା ପାଇଁ ଆପଣ ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ହୁଏତ ଯଦି ଆପଣ ଆମ ଭିଡ଼ିଓ ଦେଖିକି, ମାନେ କହିବେ କି ଆମେ ଓଡ଼ିଶା ପ୍ରଭାବ ଚ୍ୟାନେଲ୍ ଦେଖିକି ଆସିଛୁ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ଖାଲି ମୁଁ କହିବିନି, ମୁଁ ତାଙ୍କ ଭାଇଙ୍କୁ ପଚାରିଦିଏ। ଭାଇ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଦେଖିକି କିଏ କୁହନ୍ତି କି ଆମେ ଦେଖିକି ଆସିଛୁ ଓଡ଼ିଶା ପ୍ରଭାବର ଭିଡ଼ିଓ, ତାହେଲେ ତାଙ୍କ ପାଇଁ କିଛି ଏକ୍ସଟ୍ରା ଡିସକାଉଣ୍ଟ ରହିବ?
ଡେଫିନେଟଲି ମିଳିବ, କିଏ କାହିଁ ମିଳିବନି? ଆରାମସେ ମିଳିବ। ଆପଣ ଆସନ୍ତୁ, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ଆରାମସେ ଆସନ୍ତୁ। ଆଉ ଆପଣଙ୍କୁ ମୁଁ ସତ କଥା କହୁଛି, ପୁରା ଡିସକାଉଣ୍ଟ କରିଦେବି।
ଓକେ, ଫର୍ଚୁନର, କ୍ରେଟା ଆଉ ଭର୍ନା ଗାଡ଼ିକି ନେଇକି ବଢ଼ିଆ ବଢ଼ିଆ ସ୍ପେଶାଲ ଅଫର୍ ରହିଛି। ତେବେ ଏଇ ଯେଉଁ ଫର୍ଚୁନର ଗାଡ଼ିଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଜେଏମ୍ କାର୍ ସଲ୍ୟୁସନରେ ଅଛି। ୟାର ରେଟ୍ ଶୁଣିକି ମୁଁ ପୁରା କାବା ହେଇଗଲାଣି। ୟାର ରେଟ୍ କେତେ ଜାଣିଛନ୍ତି ଭାଇ? ୟାର ରେଟ୍ କେତେ କହିଦେଲେ?
ଏଇଟା 2022ର ମଡ଼େଲ୍ ଅଛି। ଆଉ ଆର ପ୍ରାଇସ୍ ଆମେ ରଖିଛୁ 28 ଲାଖ, ତା ଦେହରେ ବି ନେଗୋସିଏସନ୍ ଅଛି।
ମାତ୍ର 28 ଲକ୍ଷ ଟଙ୍କାରେ ଆପଣ ଗୋଟେ ଫର୍ଚୁନର ପାଇଯିବେ। ଯଦି ଏଇ ଗାଡ଼ି ଆପଣ ନୂଆରେ କିଣିବେ, ତାହେଲେ କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କୁ ଆସିଯାଉଛି 48 ଲାଖ।
ମହିନ୍ଦ୍ରାର ଗୋଟେ ବ୍ଲୁ କଲର୍ର ଗାଡ଼ି ଆପଣ ଦେଖନ୍ତୁ। ଚଏସ୍ ନମ୍ବର ରହିଛି 9959। ଏ ଗାଡ଼ିର ଲୁକ୍ସକୁ ଦେଖିଲା ପରେ ଆପଣ ଦିବାନା ହେଇସାରିବେଣି। ଯଦି ଆପଣ କୌଣସି ଗାର୍ଲଫ୍ରେଣ୍ଡ ପ୍ରେମରେ ପଡ଼ିଥିବେ, ଚ୍ୟାଲେଞ୍ଜ ଦେଇକି କହୁଛି, ଏ ଗାଡ଼ି ଦେଖିଲା ପରେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଭୁଲିଯିବେ। ଦେଖାନ୍ତୁ ସେ ଗାଡ଼ିକି। ଏବେ ସେ ଗାଡ଼ି ଦେଖୁଛନ୍ତି, ଗାଡ଼ିର କେତେ ପ୍ରାଇସ୍ ରହୁଛି ପଚାରିଦେବା। ଡିପି କେତେ ରହିବ ଆଉ ଭାଇ, ଟୋଟାଲ ପ୍ରାଇସ୍ କେତେ ରହିବ?
ଏଇଟା ଆପଣଙ୍କର ଅଛି 2022 ଲାଷ୍ଟର ମଡ଼େଲ୍ ଅଛି। ଏଇଟା 700 ଅଛି।
ମହିନ୍ଦ୍ରାର କେଉଁ ମଡ଼େଲ ଏଇଟା?
ଏଇଟା ପୁରା ଅଛି, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି। ଆଉ ଏଇଟା 360 କ୍ୟାମେରା, ସବୁ ପୁରା ଅପଡେଟ୍। ଆପଣ ପୁରା ଫୁଲି ଲୋଡେଡ଼ ଗାଡ଼ି ପାଇବେ। ଆଉ ଏଇଟା 2022 ଲାଷ୍ଟର ମଡ଼େଲ୍ ଅଛି। ଆଉ ଆର ପ୍ରାଇସ୍ ଆମେ ରଖିଛୁ 16 ଲକ୍ଷ 50 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି।
ଓକେ, 16 ଲକ୍ଷ 50ର ଗାଡ଼ି, କିନ୍ତୁ ଯଦି ଆପଣ ଆକୁ ନୂଆରେ କିଣିଥାନ୍ତେ ତାହେଲେ?
ନୂଆ ଆପଣଙ୍କୁ ଆସିଯାଉଛି 27 ଲକ୍ଷ ଟଙ୍କା ଆସିଯାଉଛି।
27 ଲକ୍ଷ। କ୍ରେଟା ଗାଡ଼ି ଆପଣ ଦେଖୁଛନ୍ତି। ଏ କ୍ରେଟା ଗାଡ଼ିର ନମ୍ବର ହେଉଛି 2154। ଏଭଳିଆ ଗୋଟେ ନମ୍ବର ଆପଣ ପାଇବେ, 2154। ମୁଁ ଆପଣଙ୍କୁ ନମ୍ବର ଏଇଥିପାଇଁ ଦେଖାଉଛି, କାହିଁକିନା ଆପଣ ୟାର ପୁରା ଡିଟେଲ୍ସ ଚେକ୍ କରନ୍ତୁ। ଏ ଗାଡ଼ି ନୂଆ କିଣିଲା ବେଳେ କେତେ ପଡ଼ୁଥିଲା, ଏବେ କେତେ ପଡ଼ୁଛି, ସେ ବିଷୟରେ କଥା ହେବା। ଭାଇ, ଏ ଗାଡ଼ି ନୂଆରେ କେତେ ପଡ଼ୁଥିଲା, ଏବେ କେତେ ଦେବାକୁ?
ନୂଆ ଆପଣଙ୍କୁ ପଡ଼ୁଥିଲା 22 ଲକ୍ଷ।
22।
ହଁ, ଏଇଟା ଆପଣଙ୍କୁ ମାନେ ଆମ ପ୍ରାଇସ୍ରେ ଆପଣଙ୍କୁ 11 ଲକ୍ଷ ଟଙ୍କା ଆସିବ। ପୁରା ଅପଡେଟ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ପୁରା ଡିସିଟି ମଡ଼େଲ୍ ଅଛି, ପୁରା ଅଟୋମେଟିକ୍ରେ ଆସିବ। ସନରୁଫ୍ ସହିତ ଆପଣଙ୍କୁ ମିଳିଯିବ। ଆଉ ଆପଣ ଗାଡ଼ିରେ ବି କିଛି ୱାଣ୍ଟିଂ ନାହିଁ, ଖାଲି ଆପଣ ଗାଡ଼ି ନେବେ, ଚଲେଇବେ।
ଭର୍ନା ଗାଡ଼ିରେ ବି ଗୁଡ଼ାଏ ଜଣ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତାଙ୍କ ମୁଣ୍ଡରେ ଯାହା ଯେଉଁ ଗାଡ଼ି ଦେଖେଇ ଦିଅ ତାଙ୍କୁ, କିନ୍ତୁ ଭର୍ନା ଗାଡ଼ି ହିଁ ପସନ୍ଦ ଆସିବ। ଏବେ ମୁଁ ଅଛି ସେଇ ଭର୍ନା ଗାଡ଼ି ପାଖରେ, ଯାହାର ନମ୍ବର ରହିବ 7768। ଏ ନମ୍ବରରେ ଆପଣ ପୁରା ଡିଟେଲ୍ସ ଚେକ୍ କରନ୍ତୁ। ଏ ଗାଡ଼ି ବର୍ତ୍ତମାନ ପାଇଁ ଅଛି ଜେଏମ୍ କାର୍ ସଲ୍ୟୁସନରେ। ଭାଇ, ଏ ଗାଡ଼ିର ପ୍ରାଇସ୍ କେତେ ରହିବ ଭର୍ନାର?
ଏଇଟା 2023 ଲାଷ୍ଟର ମଡ଼େଲ୍ ଅଛି। ଏଇଟା ପୁରା ଏସ୍ଏକ୍ସ ମଡ଼େଲ୍ ଅଛି, ଟପ୍ ଏଣ୍ଡ, ମାନେ ଆପଣ ସନରୁଫ୍ ସହିତ ପାଇଯିବେ। ଆଉ ଆର ପ୍ରାଇସ୍ ଆମେ ରଖିଛୁ 13 ଲକ୍ଷ 20 ଅଛି, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି। ମାତ୍ର ଚାଲିଛି 17,000। ଆଉ ଆପଣଙ୍କ ଗାଡ଼ି ନେବେ, ଚଲେଇବେ। ବାରାତ ପ୍ରପୋଜାଲ୍ ପାଇଁ ବେଷ୍ଟ ଗାଡ଼ି ଏଇଟା।
17,000 କିଲୋମିଟର ଚାଲିଛି ଆଉ 17 ଲକ୍ଷର ଗାଡ଼ିକି ଆପଣ ପାଉଛନ୍ତି 13 ଲକ୍ଷରେ। ୟାଠୁ ବଡ଼ ଫାଇଦା ଆଉ ମୁଁ ଆପଣଙ୍କୁ ଗାଡ଼ି ଦେଖେଇ ପାରିବିନି। ଏବେ ଚାଲନ୍ତୁ, ଆଉ ଗୋଟେ ଗାଡ଼ି ଦେଖାଉଛି। ଏ ଗାଡ଼ିର ନାଁ, ମଡ଼େଲ କୁହନ୍ତୁ।
ଏଇଟା କ୍ରେଟା ଅଛି, 2019ର ମଡ଼େଲ୍। ଆଉ ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ସନରୁଫ୍ ସହିତ ଆସିଯିବ। ଆର ପ୍ରାଇସ୍ ଆମେ ରଖିଛୁ 8 ଲକ୍ଷ 20 ହଜାର।
ଏବେ ଯେଉଁ ଚାରିଟି ଗାଡ଼ି ଦେଖିଲେ, ସବୁଥିରେ ସନରୁଫ୍ ଅଛି ନା?
ସବୁଥିରେ ସନରୁଫ୍ ଅଛି, ଖାଲି ଛାଡ଼ି।
ଫର୍ଚୁନର। ଭାଇ, ମୁଁ ବୁଝିପାରୁନି, ଏଭଳିଆ ଫ୍ୟାନ୍ସି ନମ୍ବର ଥାଇକି ଲୋକମାନେ ଗାଡ଼ି କାହିଁକି ବିକି ଦେଇଛନ୍ତି? ଭାଇ, ଏ ଗାଡ଼ି ସେ କାହିଁକି ବିକିଲେ? ଏମିତିଆ ନମ୍ବର, ଏଭଳିଆ କଣ୍ଡିସନ୍, ତାପରେ ବି ଗାଡ଼ି କାହିଁକି ବିକିଦେଲେ?
ଗାଡ଼ି ନୂଆ ମଡ଼େଲ୍, ନୂଆ କଲେକ୍ସନ୍ ଆଉଛି ତ ଚଲେଇଲା ପରେ କେତେ ଦିନ ଚଲେଇବେ? ତ ନୂଆ ଆଉ ଗୋଟେ ଗାଡ଼ି ନେବା ପାଇଁ ସେଥିପାଇଁ ସେ ଗାଡ଼ି ଦେଇଦେବେ। ଏଇଟା ଅଛି ଆପଣ 8 ଲକ୍ଷ 20 ଅଛି, 2019ର ମଡ଼େଲ୍ ଅଛି।
ଆଉ ଏଇଠି ପୁରା ସନରୁଫ ବାଲା ଆସିଯିବ, ପୁରା ସନରୁଫ ସହିତ ଆସିଯିବ ଆପଣ।
8 ଲକ୍ଷ 20। ମୋ ବେଳା ଖରାପ। ମୁଁ ଯଦି ଏଇ ଗାଡ଼ି ଜାଣିଥାନ୍ତି, ଏଇ ଗାଡ଼ି କିଣି ଦେଇଥାନ୍ତି। ମୁଁ ଏବେ ରିସେଣ୍ଟ ଗୋଟେ ଗାଡ଼ି କିଣିଛି। ମୁଁ ଭାବୁଛି ଏଇ ଗାଡ଼ିଟା କିଣିବେ ଯଦି ଆପଣଙ୍କ ପାଖରେ 8 ଲକ୍ଷ ଅଛି। ଲୋକ ଲକ୍ଷ ଲକ୍ଷ ଟଙ୍କାରେ ଆଇଫୋନ୍ କିଣି ଦେଉଛନ୍ତି। ଆଇଫୋନ୍ରେ କ'ଣ ଫାଇଦା ଆଜ୍ଞା? ଗୋଟେ ଏମିତିଆ କାର୍ଟେ କିଣନ୍ତୁ, ଘର ଫ୍ୟାମିଲି ନେଇକି ତୀର୍ଥଯାତ୍ରା କରନ୍ତୁ, ଆପଣ ଯୁଆଡ଼େ ବୁଲିବାକୁ ଯିବେ। ଏବେ ତ ଡିସେମ୍ବର ଚାଲିଛି, ଆପଣ କାର୍ ଭଡ଼ା କାହିଁ କରିବେ? ନିଜର ଗୋଟେ ଏମିତି ଗାଡ଼ି ରଖନ୍ତୁ, ଆପଣଙ୍କ ଲାଇଫ୍ରେ ଯେତେଟା ଡିସେମ୍ବର ଆସିବ, ଏଇ ଗାଡ଼ିରେ ପିକନିକ୍ ଯିବେ ଆଜ୍ଞା। ଏଇ ଗାଡ଼ି ଯଦି ଏଇଭଳିଆ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ପୁରା ନୂଆ କଣ୍ଡିସନରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତାହେଲେ ଆସନ୍ତୁ ଜଳେଶ୍ୱର ମୋଟର, ଯେଉଁଟାକି ସତ୍ୟବିହାର ଛକ ଉପରେ ଅଛି। ମୁଁ ବର୍ତ୍ତମାନ ପାଇଁ ସେଇ ଜାଗାରେ ଅଛି। ଆପଣ ଦେଖିପାରୁଥିବେ କେତେ ସାରା କଲେକ୍ସନର ଗାଡ଼ି ଅଛି। ଏଭଳିଆ ଡିସକାଉଣ୍ଟ, ଏଭଳିଆ ବେନିଫିଟ୍ ଆଉ ଏତେ ସାରା ସ୍ପେଶାଲ ସ୍ପେଶାଲ ଗାଡ଼ି ଆପଣ କେଉଁଠି କେବେ ଦେଖିଛନ୍ତି ନା ଦେଖିବେ? ଆସନ୍ତୁ ଜଳେଶ୍ୱର ମୋଟର, ଜେଏମ୍ କାର୍ ସଲ୍ୟୁସନ୍।